ଆଜିର ଏଇ ଯୋଉ ମାନେ ଇନ୍ସପେକ୍ସନ ଆସିଥିଲେ, ଗ୍ରାଉଣ୍ଡ ଇନ୍ସପେକ୍ସନ, ଯୋଉ ସବୁ ଟିମ୍ ମେମ୍ବର ସବୁ ଆସିଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ, ତ ଆମର ଯୋଉ 8 କୋଟି ଟଙ୍କା ଗ୍ରାଣ୍ଟ ଆସିଛି ଡେଭଲପମେଣ୍ଟ ପାଇଁ ଷ୍ଟାଡିୟମର, ବ୍ଲକ ଲେଭେଲ ଷ୍ଟାଡିୟମ ଗୋଟେ ରିନୋଭେସନ ପାଇଁ। ତ ଆମର ଯୋଉ ଗ୍ୟାଲେରୀ ଗୁଡାକ ଯୋଉ ଖରାପ ହେଇ କଣ୍ଡିସନରେ ପଡିଛି, ତାକୁ ଆମେ ରିନୋଭେଟ କରିବାକୁ ଭାବିଛୁ। ଆଉ ତା ସହିତ ଯୋଉ ଗ୍ରାଉଣ୍ଡରେ ଯୋଉ ରନିଂ ଟ୍ରାକ୍ ହବ, ମାନେ ପିଲାମାନଙ୍କର ଯୋଉ ରନିଂ ପ୍ରାକ୍ଟିସ 200 ମିଟର ହଉ କି 100 ମିଟର ହଉ କି 400 ମିଟର, ତା ସହିତ ଯୋଉ ଚେଞ୍ଜିଂ ରୁମ୍ ଅଛି, ତାର ବି ରିନୋଭେସନ ହବାକୁ ଏଥିରେ ମାନେ ଗ୍ରାଣ୍ଟରେ ଇନକ୍ଲୁଡେଡ ଅଛି। ତା ସହିତ ଯୋଉ ଲାଇଟିଂ, ଯୋଉ ଲାଇଟ୍ ସୁବିଧାଟା ନାହିଁ, ଅନ୍ଧାର ରହୁଛି ଗ୍ରାଉଣ୍ଡଟା, ତ ସେଇଟା ବି ହବ। ତା ସହିତ ଆମ ଯୋଉ ଖୋଖୋ, କବାଡି, ବାସ୍କେଟବଲ ସେସବୁ କୋର୍ଟ ଯୋଉଟା ବନେଇବାର ଅଛି, ତ ସେ ସବୁ ପ୍ରୋଜେକ୍ଟ ଆମେ ଏଇ ଗ୍ରାଣ୍ଟରେ କରିବାକୁ ଭାବିଛୁ। ଆଉ ତା ସହିତ ଆଉ କିଛି ବି ଯଦି ଚେଞ୍ଜ କିଛି କରିବାର ହୁଏ କି ରିନୋଭେଟ୍ କରିବାର ହୁଏ, ତ ଆମେ ସେ ହିସାବରେ କ'ଣ ଡିସାଇଡ୍ କରି ବଜେଟ୍ ହିସାବରେ ଆମେ ଡିସାଇଡ୍ କରିବୁ। କୋଉଟା ଯଦି ଯୋଉଟା ବହୁତ ନିଡି ଥିବ, ସେଇଟା ହିଁ ଆମେ କରିବୁ।
କେବେଠୁ ଆରମ୍ଭ ହବ ଏବଂ କମ୍ପ୍ଲିଟ୍ କେବେ ହବ ଭିତରେ?
ଗ୍ରାଣ୍ଟ ତ ଆସିଛି, ତାପରେ ନେକ୍ସଟ ଷ୍ଟେପ୍ ସବୁ ଅଛି। ଯେମିତି ଗଭର୍ଣ୍ଣମେଣ୍ଟର କାମ ସବୁ ପ୍ରୋସିଜର ହୁଏ, ସେଇ ହିସାବରେ ହିଁ ହବ।
ଠିକ ଅଛି, thank you.
ଦେଖନ୍ତୁ, ଆଠଗଡ଼ ଷ୍ଟାଡିୟମ ଉପରେ ଆମର ଯିଏ ଅଛନ୍ତି ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସାର୍ ଆସିଥିଲେ ଆମର ମହୋତ୍ସବରେ ଏବଂ ସେ କଥା ଦେଇଥିଲେ ଯେଉଁଟାକି ଯଥାଶୀଘ୍ର, ଏବଂ ଆମେ 2 ଦିନ ତଳେ ବି ଦେଖା କରିଥିଲୁ, କହିଥିଲେ 48 ଘଣ୍ଟା ଭିତରେ ଆମର ସ୍ପୋର୍ଟସ ଡିପାର୍ଟମେଣ୍ଟରୁ ସର୍ଭେ କରିବାକୁ ଯିବ ଏବଂ ମାର୍ଚ୍ଚ ମାସରେ କାମ ଆରମ୍ଭ ହେଉଛି। ଅଲରେଡ଼ି RD ଡିପାର୍ଟମେଣ୍ଟକୁ ପଳେଇଯାଣି, ଟେଣ୍ଡର ଆରମ୍ଭ ହେଇଗଲାଣି, ପ୍ରକ୍ରିୟା ମାର୍ଚ୍ଚ ମାସରେ ଆରମ୍ଭ ହେଉଛି। ଯେଉଁଟାକି ଏଇଟା ହେଉଛି ଆମ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ବହୁତ ଖେଳାଳି ଅଛନ୍ତି, ଯେଉଁମାନଙ୍କର ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, କିନ୍ତୁ ପଡ଼ିଆ ନଥିଲା, ସେଇଭଳି ଉପକରଣ ବି ନଥିଲା। ନିଶ୍ଚିତ ଭାବରେ ଆମ ସରକାର ଆସିଛି, ଏ ପଡ଼ିଆର ଟୋଟାଲି ରିନୋଭେସନ ହେଉଛି, ମାଟିକି ବି ଚେଞ୍ଜ କରାଯାଉଛି। ତା ସହିତ ଆମର ରୁମ୍ ଯେଉଁ ଅଛି, ତାକୁ ବି ରିନୋଭେସନ କରାଯାଉଛି, ଗ୍ୟାଲେରୀକୁ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ଚାରିଆଡ଼େ ଲାଇଟ୍ ଲାଗିବ। ତତ୍ସହିତ ଆମର କବାଡ଼ି, ଖୋଖୋ, ଭଲିବଲ ଏସବୁ ସିଷ୍ଟମ ବି ତାକୁ ଆମେ ଏଠି କରାଉଛୁ। ନିଶ୍ଚିତ ଭାବରେ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରୁ ପ୍ରତ୍ୟେକ ଖେଳାଳି ଏଠି ସୁଯୋଗ ପାଇବେ ଏବଂ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ସୁଯୋଗ ପାଇବେ ଏଠି ଖେଳିବା ପାଇଁ। ସେଭଳି ପଡ଼ିଆ ଯେଉଁଟା ଆବଶ୍ୟକ ଥିଲା, ସେ ପଡ଼ିଆ ବର୍ତ୍ତମାନ ଆମ ସରକାର, ଯିଏକି ସ୍ପୋର୍ଟସ ମିନିଷ୍ଟର ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କର ତତ୍ତ୍ୱାବଧାନରେ ଏଇଟା ଆରମ୍ଭ ହେବାକୁ ଯାଉଛି। ଏଇ ମାର୍ଚ୍ଚ 1 ତାରିଖରୁ କାମ ଷ୍ଟାର୍ଟ ହେବ।
କ୍ରିକେଟକୁ ଗୁରୁତ୍ୱ ଦିଆହେଲା ଏଠି, ଯେହେତୁ କ୍ରିକେଟ ବହୁତ ପ୍ରେମୀ ଅଛନ୍ତି।
ଦେଖନ୍ତୁ, ଫୁଟବଲର ସିଷ୍ଟମ ସେମାନେ ରଖିଥିଲେ। ଯେହେତୁ ଏଠିକାର ଯେଉଁମାନେ ଅଛନ୍ତି ତାଙ୍କର ମତ ଆମେ ନେଲୁ, କ୍ରିକେଟ ଉପରେ ଏଠି ପ୍ରାଧାନ୍ୟ ଦିଆଯାଉଛି ଏବଂ ମୁଁ ବି ଯେତେ ବର୍ଷ ଆସିଲିଣି ଦେଖିଲିଣି, ଏଠି କ୍ରିକେଟ ଖେଳ ଉପରେ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଉଛି। ଦି ଦିଟା ପିଚ୍ ବି କରାଯାଉଛି। ତେଣୁ କ୍ରିକେଟ ଫୁଟବଲଟାକୁ ମଡିଫାଇ କରିକି ବର୍ତ୍ତମାନ ଏଇଟା କ୍ରିକେଟକୁ ସ୍କୋପ ଦିଆହେଲା ଏବଂ ନିଶ୍ଚିତ ଭାବରେ ମନ୍ତ୍ରୀ ବି ବର୍ତ୍ତମାନ ଆସୁରାନ୍ସ ଦେଲେ, ଯୋଉଟା ଆମର ସ୍ପୋର୍ଟସ ଡିପାର୍ଟମେଣ୍ଟରୁ ଆସିଛନ୍ତି ମ୍ୟାନେଜର ସାର୍, ତାଙ୍କୁ ବି କ୍ଲିୟର ଇନଷ୍ଟ୍ରକ୍ସନ ଦେଲେ, ଯୋଉଟାକି ଏଇଟା କ୍ରିକେଟରେ ବର୍ତ୍ତମାନ ଅନ୍ତର୍ଭୁକ୍ତ ହେବାକୁ ଯାଉଛି। ଫୁଟବଲଟାକୁ ଚେଞ୍ଜ ମଡିଫାଇ କରି କ୍ରିକେଟରେ ମଡିଫାଇ ହେବାକୁ ଯାଉଛି ଏବଂ ନିଶ୍ଚିତ ଭାବରେ କାମ ମୁଁ ଖାଲି କହିବି, ବିଗତ ଦିନରେ ଲୋକମାନେ ନାଇଁ ନଥିବାର ଅସୁବିଧା ହେଉଥିଲା, ଷ୍ଟାଡିୟମ ଷ୍ଟାଡିୟମ ସବୁବେଳେ କଥା ଉଠୁଥିଲା। ଆମ ସରକାର ଆସିଛି, ଆମେ କଥା କହୁ, ଭାରତୀୟ ଜନତା ପାର୍ଟି ବିକାଶ ଉପରେ ପଥରେ ଆଗାଏ, ଯୋଉଟାକି ମନ୍ତ୍ରୀ ଆସିଥିଲେ, କଥା ଦେଇଥିଲେ ଏବଂ କଥା ରଖିଲେ। ଆଉ ଭାରତୀୟ ଜନତା ପାର୍ଟି ହେଉଛି କଥା କୁହା ସରକାର ନୁହେଁ, କାମ କରିକି ଦେଖେଇବା ସରକାର। ନିଶ୍ଚିତ ଭାବରେ କାମକୁ ଆମେ ତ୍ୱରାନ୍ୱିତ କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।